ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସମସ୍ତଙ୍କ ପାଇଁ ମାନେ ଗୋଟେ ଅତ୍ୟନ୍ତ ମର୍ମାହତ କଥା, ଏତେ ଦୁଃଖଦ କଥା, ସେଇଥିପାଇଁ ମୁଁ ଲାଇଭ୍ ଆସିଲି। ମଣିଷ ମରା ସରକାର, ମୁଁ ଯେଉଁ କହେ ସବୁବେଳେ ଏମାନେ ହେଲେ ମଣିଷ ମରା ସରକାର, କାହିଁ କହେ ଆପଣ ଆଜି ଦେଖନ୍ତୁ। ଭୁଲ କଲେ, ଭୁଲକୁ ଲୁଚେଇଲେ, ତାପରେ ଆହୁରି ଭୁଲ କଲେ। ଇଏ ହେଲେ ଏଇଭଳି ମଣିଷ ମରା ସରକାର। ଯଦି ରଥଯାତ୍ରା ଦିନ ଯେଉଁ ଜଗନ୍ନାଥ ସେନା ଆବାହକ ଯିଏ ଅଛନ୍ତି, ତାଙ୍କର ଯେତେବେଳେ ସେ କହିଲେ ଯେ ସାତ ସାତ ଜଣ ଲୋକ ମରିଛନ୍ତି, ସରକାର ଲୁଚେଇଛନ୍ତି ଏ କଥା, ତାପରେ ମଧ୍ୟ ଆପଣ ଚେତିଲେନି, ତାପରେ ମଧ୍ୟ ଆପଣ ଚେତିଲେନି, ସତ ଆଣିଲେନି ପଦାକୁ। କାହାର କିଏ ମଲା, କାହାର ପରିବାରର ଲୋକ କିଏ ମଲେ, ତାକୁ ମଧ୍ୟ ଆପଣ ଦେଖିବାକୁ ଦେଲେନି, ତାକୁ ମଧ୍ୟ ଜଣେଇବାକୁ ଦେଲେନି। ଯଦି ସତ ମାନିଥାନ୍ତେ, ସତ ଜଣେଇଥାନ୍ତେ, ତାହେଲେ ହୁଏତ ଆଜି ସକାଳେ ଭୋର ଯୋଉ 3:30 4ଟା ବେଳେ ଯୋଉ ମଙ୍ଗଳ ଆଳତି ବେଳେ ଯୋଉ ଜିନିଷ ଘଟିଲା, ପୁନର୍ବାର ଏଇଟା ଆଉ କେବେ ଘଟି ନଥାନ୍ତା। ସତ ଯଦି ଜଣେଇଥାନ୍ତେ, ତାହେଲେ ହୁଏତ ପ୍ରଶାସନ ହଉ କିମ୍ବା ପୋଲିସ ଅଧିକାରୀମାନେ ହୁଅନ୍ତୁ, ସଚେତନ ଥାନ୍ତେ। ଆଉ ଆଇନ ମନ୍ତ୍ରୀ ଆପଣ କ'ଣ କହୁଛନ୍ତି? ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ପ୍ରଭୁଙ୍କ ଇଚ୍ଛା। ଭାବିଲେ, ଭାବନ୍ତୁ, ଆପଣ ମରଣ ଯନ୍ତା ପାଲଟି ମାନେ ମୃତ୍ୟୁ ଡେଥ୍ ଟ୍ରାପ୍ କରିଛନ୍ତି। ଜଗନ୍ନାଥଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି, ଭକ୍ତର ଭଗବାନ ଆଜ୍ଞା, ଭିଆଇପିଙ୍କର ନୁହନ୍ତି, କେବଳ ଭକ୍ତର ଭଗବାନ। ଆମେ କ'ଣ ଜାଣିନୁ ଆପଣ କ'ଣ କରୁଛନ୍ତି? କାହିଁ ରଥ ଅଟକିଲା? କାହା ପାଇଁ ରଥ ଅଟକିଲା? କାହା ପାଇଁ ରଥ ଅଟକିଲା? ସାଧାରଣ ଲୋକ ଜାଣିନାହାନ୍ତି? ଆପଣ ଭାବୁଛନ୍ତି ସାଧାରଣ ଲୋକ ଜାଣିନାହାନ୍ତି? ଭକ୍ତର ଭଗବାନ ସିଏ। ଆପଣ କହୁଛନ୍ତି ପ୍ରଭୁଙ୍କର ଇଚ୍ଛା। ଥର ଭାବିଲେ, ଥର ଭାବିଲେ, ଆପଣଙ୍କ ପରିବାରର ଯଦି ଏଇ କେମିତି ମରି ଯାଇଥାନ୍ତେ ଜଣେ ଆପଣଙ୍କ ପରିବାର ଭିତରୁ, ଆପଣ କହିଥାନ୍ତେ ଏଇଟା ପ୍ରଭୁଙ୍କର ଇଚ୍ଛା? 24 ବର୍ଷ ହେଲାଣି। ମୁଁ 24 ବର୍ଷର କଥା କହିବି, ମୋ ସରକାରର କଥା କହିବି, ଗୋଟିଏ ବି ଇନସିଡେଣ୍ଟ ହେଇନି, ଗୋଟିଏ ବି ଏଭଳିଆ ଇନସିଡେଣ୍ଟ ହେଇନି। ତା ମାନେ ବୁଝିପାରୁଛନ୍ତି ପ୍ରଭୁଙ୍କର ଇଚ୍ଛା କଣ ଏଇଆ? ପ୍ରଭୁଙ୍କର ଇଚ୍ଛା ସେତେବେଳେ ତ 24 ବର୍ଷ ଭିତରେ ପ୍ରଭୁଙ୍କର ଇଚ୍ଛା ନଥିଲା। ନିଜ ଅପାରଗତାକୁ, ନିଜର ମାନେ କହନ୍ତିନି, ମାନେ ଯୋଉ ପାରିବା ପଣିଆ କେମିତି ପଦାରେ ପଡୁଛି, ଆପଣ ଦେଖନ୍ତୁ, ଆପଣ କେମିତି ଅପାରଗତା, ନିଜର ପାରିବା ପଣିଆ ଯୋଉ କଥା ବଡ ବଡ ଭାଷଣ ଦଉଛନ୍ତି ଡବଲ ଇଞ୍ଜିନ, ସେଇଟା ହିଁ ପଦାରେ ପଡିଲା। ଇଏ ଗର୍ବ ଗଞ୍ଜନ, କାହା ଗର୍ବ ରଖି ନାହାନ୍ତି। ଆପଣମାନଙ୍କର ଗର୍ବ, ଏତେ ଗର୍ବ ଆପଣଙ୍କର, ଲୋକ ଆପଣଙ୍କ ପାଇଁ ପୋକମାଛି ହେଇଗଲେ। କାଲି ଲୋକ ମଲା ପରେ ମଧ୍ୟ ରଥଯାତ୍ରା ଦିନ ଆପଣ ଠିକିଲେ ନାହିଁ, ଜଣେଇଲେ ନାହିଁ ଲୋକଙ୍କୁ। କାହିଁ, କଣ ପାଇଁ? କେତେ କାଲି ମଧ୍ୟ ମୁଁ ଯେତେବେଳେ ପରଦିନ କହିଥିଲି ଯେ ସେତେବେଳେ ମଧ୍ୟ ଆପଣ ପାସ୍ ଦେବାରେ ବ୍ୟସ୍ତ ରହିଲେ, ପାସ୍ ବିକିବାରେ ବ୍ୟସ୍ତ ରହିଲେ, ଅନ୍ଧଭକ୍ତ ମାନଙ୍କୁ ପାସ୍ ଦେବାରେ ବ୍ୟସ୍ତ ରହିଲେ। କିଏ କହିଥିଲା ଆପଣଙ୍କୁ 10,000 ପାସ୍ ଦେବା ଲାଗି? କିଏ କହିଥିଲା ଆପଣଙ୍କୁ ପାସ୍ ନେଇଯିବା ଲାଗି? କିଏ କହିଥିଲା? ଇଏ ଯୋଉ ଅବ୍ୟବସ୍ଥା କଲେ, କାହିଁ ଅବ୍ୟବସ୍ଥା ହେଲା? 24 ବର୍ଷ ହେଲାଣି ତ ଅବ୍ୟବସ୍ଥା ହେଇନି। ଆପଣ କହୁଛନ୍ତି, କହୁଥିଲେ ନା ମନେ ରହିବ, ଇତିହାସ ମନେ ରଖିବ, ଏହାକୁ ଇତିହାସ ମନେ ରଖିବ। ଏଇ ଯୋଉ କାମ କରୁଛନ୍ତି ସବୁ, ଏଇ ଯୋଉ କାମ ଲୋକଙ୍କ ଜୀବନ ସାଙ୍ଗରେ ଖେଳିଲେ। ମାନେ ରଥଯାତ୍ରା ଦିନ ଆପଣ କଣ କଲେ? ଗୋଟେ କହିଲେ, ଗୋଟେ ପାଦ ମଧ୍ୟ ମୋର ବଡ ଠାକୁରଙ୍କର ମହାବାହୁ କାଳିଆଙ୍କର ରଥ ଗଡି ପାରିଲାନି। ଭାବିଲେ, ଦିନ ତମାମ, ଦିନ ତମାମ ଭକ୍ତର ଭଗବାନ ସେ, ଦିନ ତମାମ ତାଙ୍କର ଭକ୍ତ ତାଙ୍କ ଦଉଡ଼ି ଟିକେ ଟାଣିବା ପାଇଁ ସେ ଯୋଉ ଭିଡ଼ରେ ଠିଆ ହେଇକି ରହିଲେ, ସେ ଯୋଉ ଭିଡ଼ରେ ଠିଆ ହେଇକି ରହିଲେ, ଆପଣ ସେଦିନ ରଥଯାତ୍ରା କଲେନି, ରଥ ନନ୍ଦିଘୋଷ ଟଣେଇଲେନି। କହିଲେ ସବୁ ନୀତିକାନ୍ତି ସମୟରେ ହେଇସାରିଲା ପରେ ମଧ୍ୟ ଆପଣ ରଥ ଟାଣିଲେ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ବାଇଟ୍ ଦେଖନ୍ତୁ କଣ କହିଛନ୍ତି ସେ, ସବୁ ନୀତିକାନ୍ତି ସରିଯାଇଛି, ବହୁ ପୂର୍ବରୁ ସବୁ କାମ ସରିଯିବ। ଭାଇ, କାହିଁ ସବୁ ମିଶିକି ମିଛ କହୁଛ? କାହିଁ ମିଛ କହୁଛ ସବୁ ମିଶିକି? 5ଟା ରାତିରୁ ଆଜି ମତେ ଜଣେ ବାଙ୍ଗାଲୋରରୁ ଗୋଟେ ମହିଳା ସ୍ୱର୍ଣ୍ଣଲତା ବୋଲିକି, ସେ ଜଣେ ଯୋଗ ଟିଚର ଅଛନ୍ତି ଓଡ଼ିଆର, ମତେ ଫୋନ କଲେ।
କହିଲେ, ମ୍ୟାଡ଼ାମ, ମୋର କାହା ଉପରେ ବିଶ୍ୱାସ ନାହିଁ, ଆପଣ ଟିକେ କୁହନ୍ତୁ, ଲୋକ ମରିଗଲେଣି। ଏମାନେ ଦେଖାଉନାହାନ୍ତି, ଏମାନେ କହୁନାହାନ୍ତି, ଷ୍ଟାମ୍ପେଡ ହେଇକି ପୋଲିସ ନଥିଲେ। ଆପଣ ଟିକେ କୁହନ୍ତୁ ଦୟା କରିକି। ଭାବିଲେ ଆପଣ କଣ କରିଦେଲେଣି? କାହିଁକି ଆଜି ଏ ଅବସ୍ଥା କରିସାରିଲେଣି? କି ମିସମ୍ୟାନେଜମେଣ୍ଟ, କି ଅବ୍ୟବସ୍ଥା ଇଏ? ରଥଯାତ୍ରା ଦିନ ଯାହା କରିଦେଲେ କରିଦେଲେ, ଆଉ ଆଇନ ମନ୍ତ୍ରୀ ଆପଣ କହୁଛନ୍ତି ଦେଢ ଗୁଣା ଅଧିକା ଲୋକ ଆଇଛନ୍ତି। ଆରେ, ଦେଢ ଗୁଣା ଲୋକ କଣ ଆପଣଙ୍କ ମୁହଁକୁ ଦେଖିବାକୁ ଆସିଥିଲେ? ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ସେୟା ଦେଖିବାକୁ ଆସିଥିଲେ? ଦେଢ ଗୁଣା ଲୋକ ମୋ ଜଗନ୍ନାଥଙ୍କୁ, ତାର ଠାକୁରକୁ, ଭାବର ଠାକୁର ସିଏ, ଭଗବାନଙ୍କୁ ଦେଖିବାକୁ ଆସିଥିଲେ, ତା ଠାକୁରକୁ, ମାନବୀୟ ଲୀଳା ଖେଳା କରୁଥିବା ଠାକୁରକୁ ଦେଖିବାକୁ ଆସିଥିଲେ। ଅପାରଗ ମନ୍ତ୍ରୀ ଠାକୁରଙ୍କ ମୋଦକ ଖାଇଗଲେ, ଲୋକଙ୍କ ଜୀବନ ନେଇଗଲେ। 700ରୁ ଅଧିକା ଲୋକ ଦଳା ଚକଟାରେ ସେଠି ଇଞ୍ଜର୍ଡ ହେଲେ, 7 ଜଣ ଲୋକ ମଲେ, ଯାହା ଆବାହକ କହିଲେ ଜଗନ୍ନାଥ ସେନାର। ପରିଚାଳନା କମିଟି ବସେଇଲେ ନାହିଁ, କରିପାରିଲେ ନାହିଁ। ଅପାରଗତା ଆପଣଙ୍କର। କାହାକୁ ନେଇକି ପରିଚାଳନା କମିଟି କରିଥିଲେ? କୁଆଡେ ଗଲା ସବୁ? କୁଆଡେ ଗଲା ଆପଣଙ୍କର ଡିଜି ମହୋଦୟ? ନା ଭକ୍ତି ଅଛି ନା ଭାବ ଅଛି ଆପଣମାନଙ୍କ ଭିତରେ, କଣ ଅଛି? ଜୋତା ମାଡ଼ିକି ସବୁ ରଥ ଟାଣୁଥିଲେ ନା? ମୋ ଆଖି ଉଠିଲା ଦିନରୁ ଦେଖିନି, ରଥ ଦଉଡ଼ି ପାଖକୁ ଯିବା ଆଗରୁ, ରଥ ଖଳାକୁ ଯିବା ଆଗରୁ ଲୋକ ଜୋତା ଚପଲ ଗୋଡରେ କାଢେ। ଯୋଉମାନେ ଭକ୍ତର ଭଗବାନ, ସେମାନେ ଯୋଉ ଭକ୍ତର ଭଗବାନ, ଯୋଉମାନେ ଭକ୍ତ ସେଇମାନେ ଜାଣିଛନ୍ତି।